Hello friends, good morning, Jay Jagannath. Welcome to Odia blogger Meera. ଆଉ ଫ୍ରେଣ୍ଡସ୍, ହାପି ଦଶହରା। ଆଉ ଦଶହରା ଉପଲକ୍ଷେ ପୁରା ରେଡ଼ି ସେଠି ହେଇକି କୁଆଡ଼େ ଆମେ ଯାଉଛୁ, ଆପଣମାନେ ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆଜିର କୁଆଡ଼େ ବୁଲାବୁଲି ଅଛି। ଏବେ ଆମେ ରେଡ଼ି ହେଇଯାଇଛୁ ଆଉ ସମସ୍ତେ ରେଡ଼ି ହେଇକି ବାହାରି ଯାଇଛୁ ଯିବା ପାଇଁ ବୁଲିବା ପାଇଁ। ଆପଣମାନେ ଆମ ସହିତ ରୁହନ୍ତୁ, ପୁରା ବ୍ଲଗ୍ର ଏଣ୍ଡ ଯାଏଁ ଦେଖନ୍ତୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେ ବିଷୟରେ ଆପଣମାନେ ଜାଣିପାରିବେ। ଏ ଫ୍ରେଣ୍ଡସ୍, ଆସି ବସିଗଲୁ ଗାଡ଼ିରେ। ଆଉ ଦେଖନ୍ତୁ ଆପଣମାନେ, ଆମେମାନେ କୁଆଡ଼େ ଯାଉଛୁ ବୁଲିବା ପାଇଁ। ଦଶହରା ସମୟରେ ତ ପିଲାମାନଙ୍କର 2-3 ଦିନ ଛୁଟି, ପିଲାମାନଙ୍କର 10 ଦିନ ଛୁଟି। ଆମର ତ ଅଫିସ୍ ସୋମ, ମଙ୍ଗଳ, ବୁଧ 3 ଦିନ ଛୁଟି ଅଛି। ତେଣୁ ଆରି ଭିତରେ ଭାବିଲୁ ଆଜି ସଣ୍ଡେ, ଆଜି ନେଇଯିବୁ ପିଲାମାନଙ୍କୁ, ଟିକେ ବୁଲାବୁଲି କରିଦେଇ ନେଇ ଆସିବୁ। ଆଉ ଆମେ କୁଆଡ଼େ ଯାଉଛୁ, ଗାଡ଼ି କେଉଁ ଅଭିମୁଖେ ଯାଉଛି, ଆପଣମାନେ ଆମ ସହିତ ରୁହନ୍ତୁ, ଦେଖିବେ ନିଶ୍ଚିନ୍ତ। ଆଉ ଆପଣମାନେ ବି ଆମ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଆଉ କୁଆଡ଼େ କୁଆଡ଼େ ଯାଉଛୁ, ନୂଆ ନୂଆ ଜାଗା ଯାଉଛୁ କି କୁଆଡ଼େ ଯାଉଛୁ, ଆପଣମାନେ ଦେଖିବେ। ଆଉ ଏଠି ସାର୍ ଆଗରେ ବସିଯାଇଛନ୍ତି। ଏଠି ଗାଡ଼ି ଚାଲି ଯାଇଛି ଦ୍ରୁତ ଗତିରେ। ଆଉ ସକାଳ ସମୟ ପାଖାପାଖି 9ଟା 45, 10ଟା। ଏଠି ଆମେ ଓଭରବ୍ରିଜ୍ ଉପରେ ଚାଲୁଛୁ, ଦେଖିନିଅନ୍ତୁ। ଆଉ ଗାଡ଼ି କେଉଁ ଅଭିମୁଖେ ଯାଉଛି, ଆପଣ ବ୍ଲଗ୍ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ। ରହୁଛି, ସେ ପର୍ଯ୍ୟନ୍ତ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି। ରହୁଛି, ବାଏ ବାଏ। ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆସି ପହଞ୍ଚିଗଲୁ ଆମେ ସମସ୍ତେ।
ରହ।
ଏ ଜରି ଆଲାଉ ଦେବେନି। ଫ୍ରେଣ୍ଡସ୍, ଆପଣମାନେ ଗେସ୍ କରନ୍ତୁ, ଏରିଆକୁ ଦେଖି ଆମେ ଏବେ କେଉଁଠି ଅଛୁ। ଆପଣ ନିଶ୍ଚୟ ଜାଣିପାରୁଥିବେ ଆଉ କେଉଁ ଜାଗାକୁ ଆସି ପହଞ୍ଚୁ। ଆଉ 2 ମିନିଟ୍ କି 3 ମିନିଟ୍ ସମୟ ଅପେକ୍ଷା କରନ୍ତୁ, ଆମେ କେଉଁ ଜାଗାରେ ପହଞ୍ଚୁଛୁ। ତାପରେ ଆପଣ ଜାଣିପାରିବେ ଆମେ କେଉଁଠି ଅଛୁ, କ'ଣ କରୁଛୁ ଆଉ କ'ଣ ଦେଖିବୁ, କ'ଣ ବୁଲିବା ପାଇଁ ଆସିଛୁ, ପିଲାମାନଙ୍କ ଖୁସି ପାଇଁ କେଉଁ ଜାଗାକୁ ଆସିଛୁ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ରୁହନ୍ତୁ। ଆଉ ଏଠି ଦେଖିନିଅନ୍ତୁ, କେଉଁ ଜାଗା ଗେସ୍ କରି କୁହନ୍ତୁ। ଏଠି ଫ୍ରେଣ୍ଡସ୍, ଏବେ ଟିକେ ଏଠି ଟହଲ ମାରୁଛୁ। ସାର୍ ଆମର ଟିକେ ଗୋଟେ କପ୍ ଚା ମାରି ନେଉଛନ୍ତି। ଆଉ ଟିକେ ଚା ପିଇ ସାରି ମାଇଣ୍ଡକୁ ଟିକେ ଫ୍ରି ଲାଗିଲେ ଆମେ ଚାଲିବୁ ବୁଲିବା ଅଭିମୁଖେ।
ଏଇଠି ସବୁ ରେଟ୍।
ଏଠି ଆପଣମାନେ ଏବେ ଜାଣିପାରିବେ ଆମେ କେଉଁଠି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା, ଆମେ କେଉଁ ଜାଗାକୁ ଆସି ପହଞ୍ଚିଛୁ। ଆପଣମାନେ ଆମ ସହିତ ରୁହନ୍ତୁ, ଦେଖନ୍ତୁ। ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇବି କି ନନ୍ଦନକାନନ ଆମେ ପିଲାମାନଙ୍କୁ ନେଇକି ଆସିଛୁ ଭୁବନେଶ୍ୱର ବୁଲିବା ପାଇଁ।
ଏଇଠି ସେ ଆର ଦହିବରାଟା।
ଆଉ ଏଠି ଚାଲନ୍ତୁ ଏବେ ଯିବା, କ'ଣ କ'ଣ ପ୍ରୋସିଜିଅର ଆମେ ନନ୍ଦନକାନନ ଗେଟ୍ରେ ଏଣ୍ଟ୍ରି କରିବା, ସେ ପର୍ଯ୍ୟନ୍ତ ଯାଇ ପହଞ୍ଚିବା, ଦେଖିବା କେମିତି କ'ଣ ହେଉଛି ଟିକେଟର ବ୍ୟବସ୍ଥା।
ଦେଇକି ଦେବେ କଣ ପଚାରୁନୁ?
ଆଉ ଏଇଠି ଏଣ୍ଟ୍ରି ହେଲା ପୂର୍ବରୁ ଝିଅ କହିଲା,
ସେ ଗୋଟେ ପ୍ଲେଟରେ ଦିଅନ୍ତୁ।
ସେ ଯୋଡ଼େ ଦେବେ।
ମୁଁ ଦହିବରା ଖାଇବି। ଏଠି ଟିକେ ଦହିବରା ଝିଅ ପାଇଁ ନେଇ ଆସିଛୁ। ଆଉ ସାଙ୍ଗ ଟିକେ ଦହିବରାର ମଜା ନେଇଯାଉଛି। ଆଉ ତାପରେ ଆମେ ତା ଭିତରେ ତ ଖାଇବା ମିଳିବନି, ତେଣୁ ଏଠି ଟିକେ ଝିଅକୁ ଭରପୁର ଖୋଇ ଦେଉଛୁ। ପୁଅ ଛତୁଆ ଖାଇଛି ଆଉ ଝିଅକୁ ଏଠି ଦହିବରା ଆଳୁଦମ, ଏମିତି ମିଶା ଦହିବରା ଆଳୁଦମ ନୁହେଁ, ଏକ୍ସଟ୍ରା ଆଳୁଦମ ଆଉ ଦହିବରା ଝିଅ ଖାଇ ନେଉଛି। ଆଉ ଦେଖନ୍ତୁ, ମୁଁ ଟିକେ ତାଠୁ ଚାଖି ନେଉଛି ମଧ୍ୟ।
ସେଇଟା ବରଂ ଖାଉ, ସେ ସବୁ ନ ଖାଉ।
ଜରି ଧ, ଜରି ଧ।
ଆମେ ଏଣ୍ଟ୍ରି ହେଇଗଲୁ।
ଫ୍ରେଣ୍ଡସ୍, ଏବେ ଆମେ ଏଣ୍ଟ୍ରି ହେଇଯାଉଛୁ। ଆଉ ପୁଅ ଟିକେ ଦେଖିକି ଡରି ଯାଉଛି। ଏ ଯେଉଁ ଚିତ୍ର ସବୁ ଆର୍ଟ ହେଇଛି, ଏସବୁ ଦେଖିକି ପୁଅ ତ ଫାର୍ଷ୍ଟ ଟାଇମ୍ ଆସିଛି ନନ୍ଦନକାନନ। ଆଉ ପୁଅ ଟିକେ ଦେଖିକି ଡରି ଯାଉଛି, ମାମା, ମୋତେ ଡର ଲାଗୁଛି, ଡର ଲାଗୁଛି। ଏଇଠି ଆମର ସାର୍ ଯାଇ ଲାଇନ୍ ଲଗେଇ ଟିକେଟ୍ ପାଇଁ ଆଉ ଲାଇନ୍ରେ ଠିଆ ହେଇଯାଇଛନ୍ତି। ଟିକେଟ୍ ନେଇ ଆସିଲା ପରେ ଆମେମାନେ, ବହୁତ ସାରା ଭିଡ଼ ଦଶହରା ପାଇଁ, ଏତେ ଭିଡ଼, ଏତେ ଭିଡ଼। ଆଉ 5-7 ବର୍ଷ ତଳେ ଆମେ ଆସିଥିଲୁ, ଆଉ ଏଇଟା ବି ଏବେ ପୁଅର ଫାର୍ଷ୍ଟ ଟାଇମ୍ ଆସିବା। ଏତେ ଭିଡ଼ ଯେ ମାନେ ବହୁତ ଲୋକ ପାସ୍ କରିକି ଯିବାକୁ ପଡ଼ୁଛି। ଏଇଠି ଆପଣମାନେ ଦେଖିଦିଅନ୍ତୁ କିଛି ଭିଜୁଆଲ୍ ଟିଭିରେ। ଆଉ ଏଠି ପୋଲିସ ବି ତଡ଼ୁଛନ୍ତି, ଭିଡ଼ରେ ଏତେ ସମୟ ଠିଆ କରିଦେଉନାହାନ୍ତି। ଆଉ ସାର୍ ଟିକେଟ୍ କରି ନେଇ ଆସିଲା ପରେ ଆମେମାନେ ଭିତରକୁ ଏଣ୍ଟ୍ରି ହେବୁ। ଏଇ ଦେଖିଦିଅନ୍ତୁ, ଏବେ ଜୁର ସେକେଣ୍ଡ ଗେଟ୍ରେ ଏଣ୍ଟ୍ରି ହେବା। ଆଉ ଆପଣମାନେ ଆମ ସହିତ ରୁହନ୍ତୁ।
ପୁଅ, ହାତ ଧର, ପୁଅ, ହାତ।
ଆଉ ଏବେ ବ୍ଲଗ୍ଟି ଏନ୍ଜୟ କରନ୍ତୁ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଆମ ସହିତ ରୁହନ୍ତୁ, ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।
ଝିଅ, ମୋ ସାଙ୍ଗେ ସାଙ୍ଗେ।
ଆଉ ବହୁତ ଏକ୍ସାଇଟେଡ଼ ଅଛୁ ପିଲାମାନେ ସବୁ ବୁଲାବୁଲି କରିବା ପାଇଁ। ଆଉ ଜଲ୍ଦି ଜଲ୍ଦି ଆମେ ଚାଲି ଚାଲି ଯାଉଛୁ। ସାର୍ ମଧ୍ୟ ଆଗରେ ପୁଅକୁ ଧରିକି ଯାଉଛନ୍ତି ଆଉ ମୁଁ ଯାଉଛି। ଏଇଠି ଆପଣମାନେ ଏମିତି। ହଁ ଭାଇ, ଏ ଫ୍ରେଣ୍ଡସ୍, ଏବେ ପାଣି ଇଆଡ଼େ ଫଟୋ ଉଠେଇବା ଆସେ ଇଆଡ଼େ। ରୁହ ଟିକେ, ରୁହ। ତମେ ଟୁଟାରେ ତମେ ଠିଆ ହୁଅ ଏଠି। ଏଇପଟକୁ ଠିଆ ନା, ଗହଳିରେ କାହିଁ ଠିଆ ହଉଛ?
ଏଇ ଫ୍ରେଣ୍ଡସ୍, ଏବେ ଗେଟ୍ର ୱାଟର ସ୍ପ୍ରେଟାକୁ ଟିକେ ଲେଖି ନେଇଗଲୁ। ଆଉ ତାପରେ ଏବେ ଆମେ ଏଇଠି ବସିଗଲୁ ଆସିକି ବ୍ୟାଟେରୀ ଚାଳିତ ଗାଡ଼ିରେ। ଆଉ ପୁଅ ତ ଏତେ ସମୟ ବୁଲାବୁଲି କରିପାରିବନି, ଚାଲିପାରିବନି, ଛୋଟ ପିଲା। ଆଉ ପାଖାପାଖି ସମୟ ଏବେ 11ଟା ପରେ ହେଇଗଲାଣି, ତେଣୁ ଆମକୁ 2ଟା 2:30 ଭିତରେ ବୁଲିବାକୁ ପଡ଼ିବ। ପୁଅକୁ ଭୋକ ହେବ ଆଉ ତା ଦେହରେ ତ କିଛି ଖାଇବା ମିଳିବନି। ତେଣୁ ଆମେ ବ୍ୟାଟେରୀ ଚାଳିତ ଗାଡ଼ିକି ରିଜର୍ଭ କରିନେଲୁ। ରିଜର୍ଭ ନୁହେଁ, ଆମେ ପାସେଞ୍ଜରରେ ସମସ୍ତେ ଯାଉଛୁ। ପର୍ ହେଡ଼୍ 80 ଟଙ୍କା। ଆଉ ସେ ଆମକୁ ନେଇ 1 ନମ୍ବର ଷ୍ଟପେଜରୁ ନେଲେ ଆଉ 2 ନମ୍ବରରେ ଛାଡ଼ିଲେ।
ଆଉ ମୋ ଛୋଟ ଛୁଆ ଚାଲିପାରିବନି। ଥଣ୍ଡା ଜ୍ୱର ଆକୁ ହେଇଯାଇଛି।
2 ନମ୍ବରରୁ ବୁଲାବୁଲି କଲା ପରେ ପୁଣି ଆମେ ଆସିକି ଗେଟ୍ ପାଖରେ ଠିଆ ହେବୁ ଆଉ 2 ନମ୍ବର ଷ୍ଟପେଜରେ ଠିଆ ହେବୁ। ସେଇଠି ଲାଇନ୍ରେ ଠିଆ ହେବୁ। ଯେଉଁମାନେ ସବୁ ବ୍ୟାଟେରୀ ଚାଳିତ ଗାଡ଼ିରେ ଟିକେଟ୍ କରିଥିବେ, ସେଇଠି ଟିକେଟ୍ ଦେଖେଇବୁ ଆଉ ସେମାନେ ଗାଡ଼ି ମଗେଇଦେବେ। ପୁଣି ଆମକୁ ସେଇଠୁ ଆଉ ଥରେ ଡ୍ରପ୍ କରିକି ନେଇକିରି ଆଉ ଗୋଟେ ଷ୍ଟପେଜରେ ଛାଡ଼ିବେ। ତାପରେ ସେଠି ଆମେ କିଛି ବୁଲାବୁଲି କରି ଦେଖିବୁ। ଦେଖି ସାରିଲା ପରେ ଆଉ ଗୋଟେ ଷ୍ଟପେଜକୁ ଯିବୁ। ଏଇଭଳି ଆମର ବ୍ୟାଟେରୀ ଚାଳିତ ଗାଡ଼ି। ଏଠି ଆମେ 2 ନମ୍ବର ଷ୍ଟପେଜରେ ଦେଖନ୍ତୁ ଗାଡ଼ିରେ ବସିଗଲୁ। ଆଉ ଏବେ ବିଭିନ୍ନ ଜାଗା ଆମେ ବୁଲାବୁଲି କରି ଏଇ ବ୍ୟାଟେରୀ ଚାଳିତ ଗାଡ଼ିରେ ଦେଖିବୁ। ଆପଣମାନେ ଯଦି ବି ଆସନ୍ତି, ଏମିତି ଗାଡ଼ି ରିଜର୍ଭ କରିକି, ଗାଡ଼ିରେ ଟିକେଟ୍ କାଟିକି ବ୍ୟାଟେରୀ ଚାଳିତ ଗାଡ଼ିରେ ଏମିତି ବୁଲନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ରହୁଛୁ।
ଚାଲ, ରଖୁଛି।
ଫ୍ରେଣ୍ଡସ୍, ଏଠି ତ ବହୁତ ସାରା 11:30 12ଟା ଟାଇମ୍ ପାଖାପାଖି, ଖରା, ତେଣୁ ବହୁତ ଜୀବଜନ୍ତୁ ପଶୁପକ୍ଷୀ ସବୁ ଭିତରେ ବସିଛନ୍ତି ଆଉ ଦେଖିବା ସମ୍ଭବ ହେଇପାରିଲାନି। ଯାହା ଟିକେ ଟିକେ ପାଖରୁ ଦେଖିଲୁ ଆଉ କାରଣ ମୋବାଇଲ କ୍ୟାମେରାରେ ଏତେ ସବୁ ଦୂର ଜାଗାରୁ ବି ଭିଡ଼ିଓ କରିହେଲାନି। ଯେତିକି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇଛି, ସବୁ ପକେଇ ଦେଇଛି। ଏଇଠି ମେନ୍ ଜିନିଷ ଟିକେ ସିମ୍ପାଞ୍ଜି ପୁଅ ଦେଖିଥାନ୍ତା, ଝିଅ ଦେଖିଥାନ୍ତା, କିନ୍ତୁ ସେ ବହୁତ ଦୂରରେ ଅଛି ଆଉ ଭିତରେ ମଧ୍ୟ ରହିଯାଇଛି। ଆଉ ସିମ୍ପାଞ୍ଜି ଗୁଡ଼ିକ ନାଁ ବି ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଥିଲି। ଆଉ ଏଇଠି ଦେଖି ନିଅନ୍ତୁ ଟିକେ ସିମ୍ପାଞ୍ଜିକୁ, ଦେଖନ୍ତୁ ବହୁତ ଦୂରରେ ବସିଛି। ଆଉ କ'ଣ ତାର ଭିଡ଼ିଓ ଆମେ ଫଟୋ କରିବୁ?
ଟିକେ ଖରା ପଡୁଛି ବୋଲି ଆସୁନାହାନ୍ତି, ନହେଲେ ପାଖକୁ ପୁରା ଆସିବେ।
ଆଉ ଏମିତି ସାରା ଯେତିକି ହେବ ସମ୍ଭବ ମୁଁ ଆପଣମାନଙ୍କୁ ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖାଉଛି।
ଉପରଓଳିଆ ବେଳେ ଦେଖିଲେ ପାଖକୁ ପୁରା ଆସିବେ।
ଆପଣମାନେ ଆମ ସହିତ ରୁହନ୍ତୁ ଆଉ ଭିଡ଼ିଓ ଗୁଡ଼ିକ ଏନ୍ଜୟ କରନ୍ତୁ। ରହୁଛୁ।
ପୁଅକୁ ଦେଖ, ସେ ଗୋଡ଼ ଏମିତି କେମିତି କରୁଛି। ଆଉ
ଏକ୍ସପ୍ରେସ୍ ଦେଖି ନିଅନ୍ତୁ।
ଏଇଟା ହିଁ ଦେଖିବାର ଅଛି। କଣ ଗୋଟେ ପ୍ରେମ, କଣ କୁଣ୍ଡା ଫୁଣ୍ଡା ଗୋଟେ ଦେଇଛନ୍ତି, ଦାନା କି କୁଣ୍ଡା।
ଫ୍ରେଣ୍ଡସ୍, ବୁଲାବୁଲି ସବୁ ସରିଗଲା ଆଉ ଆପଣମାନେ ବ୍ଲଗ୍ ତ ଢେର ସାରା ଦେଖିଲେ। ଆଉ ଏଠି ମୁଁ ସାର୍ ମୁଁ ଟିକେ ରହିଯାଇଛୁ ପଛକୁ, ପିଲାମାନେ ଆଗକୁ ପଳେଇ ଯାଉଛୁ। ଏ ଟିକେ ମଜା କରି ନେଇଯାଉଛୁ ଆଉ ଶେଷର ବୁଲିବା ଶେଷର ମଜା। ଆଉ ଆପଣମାନେ ବ୍ଲଗ୍ ଟିକେ ଦେଖନ୍ତୁ। ଏବେ ଆମେ ଗେଟ୍ରୁ ବାହାରି ଯାଉଛୁ ଆଉ ବୁଲାବୁଲି ସବୁ ସରିଗଲା।
ସରିଗଲା।
ଟାୟାର୍ଡ ବି ଅଛୁ।
ରହୁଛୁ, ବାଏ ବାଏ ନନ୍ଦନକାନନ, ବାଏ ବାଏ। ଏବେ ପୁରା ଟାୟାର୍ଡ ହେଇଯାଇଛୁ ଆଉ ଅବସ୍ଥା ପୁରା ଘାୟଲ, ଆଉ ଅବସ୍ଥା ନାହିଁ। ଏବେ ବିଦାୟ ନେଇଯାଉଛୁ, ଦେଖନ୍ତୁ। Bye bye, bye bye.